ଧୂଳି ନିୟନ୍ତ୍ରଣ କରୁନାହାନ୍ତି ଷ୍ଟୋନ୍ କ୍ରସର ମାଲିକ। ଚାଷ ଜମିରେ ଧୂଳିଗୁଣ୍ଡ ପଡ଼ି ଚାଷ ନଷ୍ଟ। କଳାହାଣ୍ଡି ଜିଲ୍ଲା ଜୟପାଟଣା ତହସିଲ ଅନ୍ତର୍ଗତ ମତୁଆଲଗୁଡ଼ାଠାରେ ରହିଛି ଚାରୋଟି ଷ୍ଟୋନ୍ କ୍ରସର। ସେଥିମଧ୍ୟରୁ ଶ୍ରୀକ୍ଷେତ୍ର ଷ୍ଟୋନ୍ କ୍ରସର ମାଲିକ ଜନାର୍ଦ୍ଦନ ପଣ୍ଡା ସରକାରୀ ନୀତିନିୟମକୁ ବେଖାତିର କରି ବେଧଡ଼କ ଭାବେ ଦିନରାତ୍ରି କ୍ରସର ଚଲାଉଥିବାରୁ ଉର୍ବର ଚାଷ ଜମି ସମେତ ଗଛଲତା ନଷ୍ଟ ହେବାକୁ ବସିଲାଣି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଚାଷୀମାନେ ଅନେକ ଥର ଜିଲ୍ଲା ପ୍ରଶାସନକୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ପାଇପାରୁନଥିବା ବେଳେ କ୍ରସରର ସମସ୍ତ କାଗଜପତ୍ର ଠିକ୍ ଥିବା କଥା ମାଲିକ କହୁଥିବା ଚାଷୀ ଅଭିଯୋଗ ଆଣିଛନ୍ତି। ସେପଟେ ଏହି ପଥର ଖାଦାନରୁ ପ୍ରତିଦିନ ମାଲବାହୀ ଗାଡ଼ି ଜନଗହଳି ପଥ ଦେଇ ଯାତାୟାତ କରୁଥିବାରୁ ସ୍ଥାନୀୟ ଲୋକମାନେ ନାକେଦମ ହୋଇ ଆନ୍ଦୋଳନ ପାଇଁ ଏବେ ସଜବାଜ ହେବା ସହିତ ଶ୍ରୀକ୍ଷେତ୍ର ଷ୍ଟୋନ୍ କ୍ରସରର ପଥର ଖାଦାନ ଉପରେ ଭିଜିଲାନ୍ସ ତଦନ୍ତ ହେଉ ବୋଲି ଦାବି କରୁଛନ୍ତି। ଅପରପଟେ ଗୁନଗୁନିଆ ରାଜସ୍ୱ ନିରୀକ୍ଷକ ଏ ସମ୍ପର୍କରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଯୁବରାଜ ବେମାଲ।
କେନ୍ ଗାଁ?
ମତୁଆଲଗୁଡ଼ା।
ଆପଣଙ୍କର କାଣା ସମସ୍ୟା ହେଇଛି ଆଜ୍ଞା?
ମୋର ସମସ୍ୟା ବେଲେ ଆଜ୍ଞା, ମୋର ଚାଷରେ ଡଷ୍ଟ ଗୁଣ୍ଡ ସବୁ ଡାବି ଦଉଛେ, ଗଛ ଖୁଟ ପତ୍ର ବି ନୁକସାନ ହେଇଯାଉଛେ। ଫେର୍ ବନ୍ଧେ ମାଛ ଛାଡ଼ିଛେ, ମାଛ ବି ମରିଯାଇଛେ। ଫେର୍ ବନ୍ଧ ପାଟି ସାରିଛେ, ଅଧିକା ଜାଗା ବି କଭର କରିଛନ୍ ସେମାନେ।
କେନ ଡଷ୍ଟ ହେ?
କ୍ରସରର ଡଷ୍ଟ, ଦନାର ବୁଡ଼ାର କ୍ରସରର ଡଷ୍ଟ।
ତ ଇତାର ଉପରେ ଆପଣ ଜଣେଇଥିଲେ କି ତାଙ୍କେ?
ହଁ, ଆଗରୁ ଜଣାଇଛେ, ତଥାପି ସେମାନେ କାନ ମାନେ ମାରବାର ଆଜ୍ଞା, କି କଥାକେ ବୁଝବାରେ ହଁ ହଁ କରୁଛନ୍। ଆର୍ ସେମାନେ ଖାଲି ବର୍ଷ ବର୍ଷ ଧରି ବିତି ଗଲା ନା। ଆର୍ ଷ୍ଟ୍ରାଇକ୍ ତାର ଟାଇମ୍ ପଡ଼ିଲେ ତାର କ୍ରସର ଲକ୍ କରବି। ଲଡୁଗାଁ ମୁକେଶ ଅଗ୍ରୱାଲ ଆଉ ଦନାର ପଣ୍ଡା, ଏ ଦୁଇଟା କ୍ରସର ଲକ୍ ବି କରିଦେଇପାରେ।
ମୋର୍ ନାଁ ହେଲା ଗଗନ ଛତ୍ରିଆ, ମତୁଆଲଗୁଡ଼ା। ମୁଇଁ ମୋର୍ ଜମି ରାସ୍ତା କଡ଼ରେ ମୋର୍ ଜମି ଅଛି, ଯାହାଫଳରେ ଆମର ଏଇ କ୍ରସରର ମେଟେରିଆଲ୍ସ ଗାଡ଼ି ମାନେ ଯାଉଛେ, ବହୁତ ଡଷ୍ଟ ଉଡ଼ିକରି ଧାନ ମାନକେ ନଷ୍ଟ ହେଇକି ଦଉଛେ। ବାରମ୍ବାର ସେମାନକେ ମୁଇଁ କହି ଚାରି ଥର, 4 ବର୍ଷ ହେଲା ମୁଇଁ କହିଲି ଏମାନକେ। ଆଗରୁ 2 ତାରିଖରେ ମୁଇଁ ଷ୍ଟ୍ରାଇକ୍ କରିଥିଲୁ, ତାଙ୍କର ଗାଡ଼ି ମଧ୍ୟ ସବୁ ବନ୍ଦ କରିଥିଲୁ। କିନ୍ତୁ ସେମାନେ ଆସିଥିଲେ, ଆସିକରି ହଁ କିଛି ଆମର 8 ଦିନ ଟାଇମ୍ ଦିଅ ବୋଇଲେ। 8 ଦିନ ପରେ ଆମେ ଆସିଲାକେ ସେମାନେ କିଛି ନାଇଁ କହି, ସେମାନେ ତାଙ୍କର ମୁନ୍ସି ମାନେ ଲୁଚି ବୁଲୁଛନ୍। କାଣା ଚାହୁଁଛୁ ବୋଇଲେ ଆମର କ୍ଷତିପୂରଣ ଦେବା କଥା, କେତେ ଡଷ୍ଟ ହଉଛେ।
କିଏ ଏଇଟା? କେନ୍ କେନ୍ କ୍ରସର ମାଲିକ?
କ୍ରସର ମାଲିକ ମାନେ ଦେବା କଥା। ଆମର ଜନାର୍ଦ୍ଦନ ପଣ୍ଡା ଆଉ ମୁକେଶ ଅଗ୍ରୱାଲ, ଏମାନକେ ବାରମ୍ବାର ଆମେ ଜଣେଇଲୁ ନା, ପ୍ରଶାସନକେ ବି ଲେଖିକରି ଦେଇଥିଲୁ। ଇନା ତ ତହସିଲଦାର ମୁଇଁ ଦାୟୀ କରବାର ଲାଗୁଛି ଯେ ତହସିଲଦାର ହିଁ ମୁଖ୍ୟ ଦାୟୀ ଅଛି, ଯାହାଫଳରେ ଚାଷ ଜମିକେ ପାଟି କରି ଏମାନକେ ରୋଡ଼ ଦିଆହେଉଛି। ତହସିଲଦାର, ଆର୍ଆଇ ଇ ଦୁଇ ଜଣକେ ପୁରା ଇନର ଷଡ଼ଯନ୍ତ୍ରକାରୀ ମାନେ, ଇମାନକେ ଆଗେ ମାଡ଼ ହେବା କଥା।
କଳାହାଣ୍ଡିରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।